ଦେଖନ୍ତୁ, ମହିଳା ସଶକ୍ତିକରଣ କଥା ସେଟାକୁ ଆମେ ପରୋକ୍ଷରେ ମିଶନ ଶକ୍ତି କହିବା। ଏବଂ ଆଉ ଗୋଟିଏ କଥା ହେଉଛି ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ୁଥିବାର ଦୃଷ୍ଟାନ୍ତ। ଏ ଦୁଇଟି ଆଜ୍ଞା ପୃଥକ କଥା। ଯେଉଁଠି ମହିଳା ସଶକ୍ତିକରଣ କଥା କହୁଛନ୍ତି, ତା ସହିତ ଆମେ ଯୋଡ଼ିପାରିବା ନାହିଁ ଯେ ମହିଳା ଅତ୍ୟାଚାର କଥା। ମହିଳାଙ୍କ ଉପରେ ବଢ଼ୁଥିବା ଅତ୍ୟାଚାର ଏବଂ ଶିଶୁମାନଙ୍କ ଉପରେ ବଢ଼ିଥିବା ଅତ୍ୟାଚାରର ମୁଖ୍ୟ କାରଣ ହେଉଛି ସରକାର ଯେତେବେଳେ ନିଷ୍କ୍ରିୟତା ଦେଖାଦେବ, ଯେତେବେଳେ ରାଜ୍ୟର ମୁଖିଆ ବିଭିନ୍ନ ସମୟରେ ଘଟୁଥିବା ଶିଶୁ ଏବଂ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ଘଟୁଥିବା ତା ଉପରେ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏବଂ ଯେଉଁମାନେ ଅପରାଧରେ ସମ୍ପୃକ୍ତ ସେମାନଙ୍କୁ ବିଭିନ୍ନ ସମୟରେ ଶାସନ ଭାର ଟେକିଦେବା ହେଉଛି ଏହାର ଗୋଟିଏ ମୁଖ୍ୟ କାରଣ। ଆପଣ ଦେଖୁଛନ୍ତି, ପ୍ରତିବର୍ଷ NCRB ରିପୋର୍ଟରେ ଓଡ଼ିଶାର ସ୍ଥିତିକୁ ନେଇକରି ଆମେ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛୁ। ଏ ବର୍ଷ 4%ରୁ ଉର୍ଦ୍ଧ୍ୱ ହେବ, 2022ରେ ବଢ଼ିଛି ମହିଳାମାନଙ୍କ ଉପରେ, ଶିଶୁମାନଙ୍କ ଉପରେ 8% ବଢ଼ିଛି। ଦେଖନ୍ତୁ, ଗୋଟିଏ ସ୍ଥାନୀୟ ଥାନାରେ ଆମର ବିଗତ ଦିନରେ କୁହାଗଲା ଗୋଟିଏ ପରି କାର୍ଯ୍ୟକ୍ରମ ହାତକୁ ନେଲେ, ପୋଲିସ କମିଶନର ନେଲେ ଏବଂ ପୋଲିସ ଡିପାର୍ଟମେଣ୍ଟ ନେଲେ ବା ଗୃହ ବିଭାଗ ନେଲା। ତାର ଉଦାହରଣ ଏବେ ବି ଆପଣ ଯଦି ଖୋଦ୍ ରାଜଧାନୀରେ ବିଭିନ୍ନ ଥାନାକୁ ଯାଇକି ଦେଖିବେ, ସେଠି ଆକ୍ଟିଭ ନଥିବ, ସେଠି କେହି ଅଧିକାରୀ ହିଁ ବସୁନାହାନ୍ତି। ବିଭିନ୍ନ ସମୟରେ ଆମେ ଯାଉଛୁ ବିଭିନ୍ନ ସମସ୍ୟାକୁ ନେଇକି ଥାନାମାନଙ୍କୁ, କିନ୍ତୁ ଶିଶୁ ଏବଂ ମହିଳା ଡେସ୍କ କିଛି କାମ କରୁନି। ତ ସେଇଠୁ ଆପଣଙ୍କର ଉପଲବ୍ଧି ହେବା କଥା ଯେ ଗୃହ ବିଭାଗ ବା ସ୍ୱୟଂ CMଙ୍କର କେତେ ନିଜର ଦାୟିତ୍ୱବୋଧତା ରହିଛି, ଯାହାର ପ୍ରତିଫଳନ ଆଜିର ଦିନରେ ଆମେ ଦେଖୁଛେ ଏବଂ ଦେଶରେ 7 ନମ୍ବରରେ ଆମର ସ୍ଥିତି। ଏବଂ ଅନ୍ୟାନ୍ୟ ଯେଉଁ ଅର୍ଥନୈତିକ ଅପରାଧ କଥା କୁହନ୍ତୁ, ସାଇବର କ୍ରାଇମ୍ କଥା କୁହନ୍ତୁ, ଏସବୁରେ ଯଥେଷ୍ଟ ଖରାପ ମାନେ ଜାଗାରେ ଆମେ ରହିଛେ। ଆଜିର ଉଦାହରଣ ସବୁଠୁ ବଡ଼ ଦୁଃଖର କଥା ଦେଖୁନ୍ତୁ, ଗୋଟେ ଗୋଟେ ମଦ ଦୋକାନ ଭିତରୁ, ଛୋଟ ଛୋଟ ଦୋକାନ ଭିତରୁ ଶହ ଶହ କୋଟି ଟଙ୍କା ବାହାରୁଛି। ତ ସବୁଠି ଭ୍ରଷ୍ଟାଚାର ଓଡ଼ିଶାରେ। ତ ୟାକୁ ରୋକିବା ପାଇଁକି କେବଳ ଭିଜିଲାନ୍ସରେ ଦେଖନ୍ତୁ ବିଭିନ୍ନ ସରକାରୀ କର୍ମଚାରୀମାନେ ମଧ୍ୟ ପଡ଼ୁଛନ୍ତି, ଯାହାର ନିଛକ ଉଦାହରଣ ଆପଣମାନଙ୍କ ଜରିଆରେ ଆମେମାନେ ଦେଖିବାକୁ ପାଉଛୁ ଏବଂ ଓଡ଼ିଶାର ଜନସାଧାରଣ ଦେଖିବାକୁ ପାଉଛନ୍ତି। ତ ଏସବୁକୁ ଆମେ ଯଦି ପାଖରୁ ଦେଖିବା ଚେଷ୍ଟା କରିବା, ତ ନିହାତି ଭାବରେ ସରକାରଙ୍କର ଗୋଟେ ମନମୁଖୀ ଶାସନ ଚାଲିଛି, ଗୋଟେ ହିଟଲରୀ ଶାସନ ଚାଲିଛି। ଆଗାମୀ ଦିନରେ ସରକାର ପରିବର୍ତ୍ତନ ନିହାତି ହେବା ଉଚିତ।
ମ୍ୟାଡ଼ାମ, ଆଉ ଗୋଟେ କଥା କି ଯେଉଁ ସରକାରୀ ଅଫିସର ମାନେ ରହିଲେ, ସେଇ ଅଫିସର ମାନଙ୍କ ଘରେ ଅନେକ ସମୟରେ ଶିଶୁମାନେ ହିଁ କାମ କରୁଥିବାର, ଘର କାମ ହଉ କିମ୍ବା ଚାକର ବାକର ଭାବରେ ସେମାନେ ରହିଥିବାର ଦେଖିବାକୁ ମିଳୁଛି। କିନ୍ତୁ ଯଦି ସେ ସରକାରୀ ସେଇ ଯେଉଁ ଅଫିସର ମାନଙ୍କ ଘରେ ଯଦି ଅଫିସ ଏମାନେ କାମ କରୁଛନ୍ତି, ତାହେଲେ ରିପୋର୍ଟ କ'ଣ ଭୁଲ କହିବ କାହିଁକି?
ନାଇଁ, ଦେଖନ୍ତୁ, ଦୁଇଟା କଥା ଆମେ କହିବା। ସରକାରୀ କର୍ମଚାରୀଙ୍କ ଘରେ କାମ କରିବା କିମ୍ବା କୌଣସି ବ୍ୟବସାୟୀଙ୍କ ଘରେ କାମ କରିବା କି ବିଭିନ୍ନ ଛୋଟ ଛୋଟ ହୋଟେଲ ଫୋଟେଲରେ ମଧ୍ୟ ଦେଖୁଛନ୍ତି ବିଭିନ୍ନ କାମ କରୁଛନ୍ତି। ଏଇ ଯେଉଁ ଶିଶୁ ଶ୍ରମିକ ପ୍ରଥାଟା କ'ଣ ପାଇଁ ହେଲା? କେଉଁଠି ନା କେଉଁଠି ତା'ର ପରିବାର ଠିକ୍ ଭାବରେ ମାନେ ଚଳିବାର ଅସମର୍ଥ ହେଉଥିବ, ସେଥିପାଇଁକି ସେ ପରଘରେ ଯାଇ କାମ କରୁଛନ୍ତି। କିନ୍ତୁ ସେଇଠି ଯଦି ସରକାର ଅଧିକାରୀମାନେ ଯେଉଁମାନେ ଘରେ କାମରେ ନ ଲାଗି ତା ପରିବାର ପାଇଁକି କ'ଣ ସରକାର କରିପାରିବେ ଯଦି ସହଯୋଗ କରନ୍ତେ, ତାହେଲେ ସେ ପିଲାଟି ହୁଏତ କାହା ଘରେ ବାସନ ନ ମାଜିକିରି ଯାଇକି ସ୍କୁଲରେ ପାଠ ପଢ଼ି ପାରନ୍ତା। ତ ଆମ ସମସ୍ତଙ୍କର ଗୋଟେ ସଚେତନ ନାଗରିକ ହିସାବରେ ଦାୟିତ୍ୱ ଯେ ଯେଉଁ ପିଲାଟି ଆସିକି କାମ କରିବ, ତାର ପ୍ରଚ୍ଛଦ ପଟରେ ତା ପରିବାର କେମିତି ଚଳିବ। ଯଦି ଏତେ ସବୁ ମାଗଣାରେ 5 ଟଙ୍କିଆ ମିଲ୍ କଥା କୁହନ୍ତୁ, BPL ଚାଉଳ କଥା କୁହନ୍ତୁ, ମହିଳାମାନଙ୍କୁ ରୋଜଗାର କ୍ଷମ କରିବା କଥା କୁହନ୍ତୁ, ଯଦି ସବୁଥିରେ ସରକାର ଠିକ୍ ଚାଲିଛନ୍ତି, କେଉଁଠି ତ କେଉଁଠି ସରକାରଙ୍କର ଭୁଲ ନୀତି ରହୁଛି, ଯେଉଁଥିପାଇଁ ଗୋଟେ ପିଲା ତାର ବାପା ମାଆଙ୍କର ତା ପରିବାର ଛାଡ଼ିକି ସ୍କୁଲ ଜୀବନ ନ କଟେଇକି ଆସିକି ପର ଘରେ କାମ କରିବା ପାଇଁକି ବାଧ୍ୟ ହେଉଛି। ତ ସେଇଟା ସେଇ ଅଧିକାରୀ, ସେଇ ଘରର ଯେଉଁ ତାଙ୍କ ଗୋଟିଏ ଅଧିକାରୀଙ୍କ ସ୍ତ୍ରୀଙ୍କ କଥା କହିବା, ପରିବାର କଥା କହିବା, ତାଙ୍କୁ ଯଦି ସାହାଯ୍ୟ କରନ୍ତେ, ତାହେଲେ ହୁଏତ ସେ ପିଲାଟି ସେ ପରିବାରର ବୋଝ ନ ହେଇକି ସେ ତା ସ୍କୁଲର ବ୍ୟାଗ୍ର ବୋଝ ବୋହୁଥାନ୍ତା।